ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ ଆମ ସହିତ ଅଛନ୍ତି। ପ୍ରଥମେ ସିଏ ହେଉଛନ୍ତି ଓଡ଼ିଆର ଦେବତା, ତାପରେ ଅନ୍ୟ କାହାର ଦେବତା ହେଇପାରିବେ।
ଆପଣ ଯେଉଁ ସର୍ବଧର୍ମ ସମନ୍ୱୟର ଦେବତା କହୁଛନ୍ତି, କିନ୍ତୁ ସବୁ ଧର୍ମ ଲୋକ ଯାଇକି ସେଠି ପ୍ରବେଶ କରିକି ମହାପ୍ରଭୁଙ୍କୁ ଦେଖିପାରିବେନି।
ନାଇଁ, ଦେଖନ୍ତୁ, ଘଟଣା ହେଲା କ'ଣ, ଏବେ ଆମେ ଦେଖିବାକୁ ପାଉନାହେଁ ଆମ ଦିଅଙ୍କୁ। ପ୍ରଥମେ ଆମ ଓଡ଼ିଆର ଦେବତା ସିଏ, ପଛେ ଅନ୍ୟମାନେ ତାଙ୍କୁ କହିବେ। ପ୍ରଥମେ ସିଏ ଆମ ଦେବତା। ଆମର ଘରର ରୀତିନୀତି, ସଂସ୍କୃତି, ବିବାହ, ବ୍ରତ, ପୁଆଣି, ଜନ୍ମ, ମରଣ ସବୁଠି ହିଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଗୋଟିଏ ପିଲାଟିଏ ଜନ୍ମ ହେଲା, ଆମେ ମହାପ୍ରସାଦଟିଏ ଥଉ। ମଲେ ଆମ ଭୋଜରେ ମହାପ୍ରସାଦ ଦିଆ ହୁଏ, ଆଉ ମଲାବେଳୁ ଆମ ପାଟିରେ ମହାପ୍ରସାଦ ପାଣି ଦିଆ ହୁଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ ଆମ ସହିତ ଅଛନ୍ତି। ପ୍ରଥମେ ସିଏ ହେଉଛନ୍ତି ଓଡ଼ିଆର ଦେବତା, ତାପରେ ଅନ୍ୟ କାହାର ଦେବତା ହେଇପାରିବେ। ମୁଁ କାହିଁକି କହୁଛି ଏ କଥା, ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆମ ପାଇଁ ଭାରି କଷ୍ଟ।
ଆପଣ କ'ଣ ଦେଖିନାହାନ୍ତି ଜଗନ୍ନାଥଙ୍କୁ କେତେ ଦିନ ହେଲା?
ନାଇଁ, ଦେଖନ୍ତୁ, ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଗଲେ ଏବେ ବର୍ତ୍ତମାନ ବହୁ ପ୍ରତିବନ୍ଧକ ଅତିକ୍ରମ କରିବାକୁ ପଡ଼ୁଛି। ଏକ, ବୟସ ଦୃଷ୍ଟିରୁ ଲାଇନରେ ଠିଆ ହେଲେ ବର୍ତ୍ତମାନ ଯେଉଁ ଖରା ହେଉଛି, ଆପଣ ଦେଖିବେ ସେଥିରେ ସନଷ୍ଟ୍ରୋକ୍ ହେଇଯିବ, ଲୋକ ମରିଯିବ ଗଲା। ଏକ।
ଶେଷ ଥର କେବେ ଦେଖିଥିଲେ ଜଗନ୍ନାଥଙ୍କୁ?
ମୁଁ ମାସେ ତଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲି ଯେ ପଶ୍ଚିମ ଦ୍ୱାର ବାଟେ ସେ ପୋଲିସ କର୍ମଚାରୀ ଯିଏ ଥିଲେ, ସେ ମୋତେ ଚାହିଁଲେ ଟିକେ ଆମଳାନ୍ତ। ମୁଁ ଦେଖିଲି ମୋର ଗୋଡ଼ ତ ଅସୁବିଧା ଅଛି। ସେ ଦେଖିଲେ, ମୋତେ ନିରୀକ୍ଷଣ କଲେ ବୋଲି, ବାପା ଭୁବନେଶ୍ୱରରୁ ଏତେ ବାଟରୁ ଆସିଛି, 60 କିଲୋମିଟରରୁ ଆସିଛି, ଆଉ 60 ଫୁଟ ଭିତରକୁ ମୁଁ ଯାଇକିରି ମହାପ୍ରଭୁଙ୍କୁ ଦେଖିପାରିବିନି? ସେ ଲୋକଟିର, ଯୁବକଟିଏ ପୋଲିସ ଥିଲା, 3 ଷ୍ଟାର ବାଲା, ତାର ଦୟା ଆସିଲା ମନରେ, ଯାଆନ୍ତୁ ବୋଲି ମୋତେ କହିଲା। ମୁଁ ଗଲି ଭିତରକୁ। ମୁଁ ବାହାର ପ୍ରତିବନ୍ଧକ ଅତିକ୍ରମ, ତ୍ରିସ୍ତରୀୟ ସୁରକ୍ଷାର ବ୍ୟବସ୍ଥା ଜଗନ୍ନାଥଙ୍କୁ ଦିଆହେଇଛି। ମୁଁ ଯେତେବେଳେ ଭିତରକୁ ପହଞ୍ଚିଗଲି, ଘଣ୍ଟି ଦ୍ୱାରକୁ ଦେଖିଲି, ସେଇଠି ସବୁ ଲୁହାର ସବୁ ଲାଗିଛି। ସେଇଠି ଅଛି ଭିନ୍ନକ୍ଷମମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ, ବୁଢ଼ାବୁଢ଼ୀ ଏମାନଙ୍କ ପାଇଁ ଅଛି। ସେ ଗୋଟେ ତାଲାଟେ ପକେଇକିରି ସେ ବସିଛି ଏଠି, ପୋଲିସ ଦୁଇ ତିନିଟା ବସିଛନ୍ତି।
କିନ୍ତୁ ଜଗନ୍ନାଥ ଏମିତି କ'ଣ କଲେ? ସବୁ ତ ଜଗନ୍ନାଥଙ୍କ ନିର୍ଦ୍ଦେଶରେ, କିନ୍ତୁ ଆପଣମାନେ ଜଗନ୍ନାଥଙ୍କର ଅତି ପ୍ରିୟ ଲୋକ, ଆପଣ ତାଙ୍କୁ ଦର୍ଶନ କରିପାରୁନାହାନ୍ତି ଚର୍ମଚକ୍ଷୁରେ।
ନାଇଁ, ଦେଖନ୍ତୁ, ସେଇଠି ସମସ୍ତେ ଯେହେତୁ ବ୍ୟାକୁଳ, ଏମିତି ଗୋଟିଏ ଆକର୍ଷଣର ଦେବତା ସିଏ, ଯିଏ ଗଲା ପିଲା, ବୁଢ଼ା ଭେଣ୍ଡା, ବୁଢ଼ା ବୁଢ଼ୀ, ଟୋକା ଟୋକି, ଯୁବକ ଯୁବତୀ, ସମସ୍ତେ ହିଁ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ତେଣୁ ସମସ୍ତେ ବ୍ୟାକୁଳ ଦେଖିବା ପାଇଁ, କି ଭିନ୍ନକ୍ଷମ କି ସର୍ବାଙ୍ଗ ସୁନ୍ଦର, ସମସ୍ତେ ଯିବା ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭଲ ପାଆନ୍ତି। ଆଚ୍ଛା, ଆମେ ଗଲେ ଜଣକୁ ସେ ଛାଡ଼ିବେନି, 4-5 ଜଣ ଏକାଲେଖେ ହେବେ, ସିନିୟର ସିଟିଜେନ୍ ବା ଭିନ୍ନକ୍ଷମ ଏକାଲେଖେ ଛାଡ଼ିବେ, ତାଙ୍କେ ତାଙ୍କେ ଚାବି ଧରିକି ବସିଛନ୍ତି। ଆଚ୍ଛା, ଆମେ ଘଣ୍ଟି ଦ୍ୱାର ପଟେ ପଳେଇଲେ ଭିତରକୁ, ଭିତରଟା ଯେତିକି ସେତିକି, ପେଡ଼ାଟା ଯେଡ଼ିକି ସେଡ଼ିକି, ସାପଟା ମୋଟା ହେଉଛି, ଲୋକ ଗହଳି, ଆରପଟେ ଲୋକ ଏପଟେ ଲୋକ। ସେଇ ଭିତରକୁ ଗଲେ ସେଇ ଯେଉଁ ଠେଲା ପେଲା, ବାହୁରେ ବଳ, ଛାତିରେ ବଳ ଏବଂ ସାହସ ଯଦି ଥିବ, ସେଇ ଠେଲା ପେଲାରେ ଆସିବ। ତାପରେ ଏଭଳି ଭାବରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ତିଆରି ହେଇଛି। ମୁଁ ସେତେ କାହିଁକିନା ସେତେବେଳେ ତ ଆଉ ଲୁହା ନଥିଲା କି ବିମ୍ ନଥିଲା ଯେ ଓସାର କରିଦେବେ। ଦ୍ୱାରଟା ପଥରର ବିମ୍ ଦିଆହେଇଛି ଉପରେ, ସେଗୁଡ଼ା ଚଉଡ଼ା କମ। ମହାପ୍ରଭୁଙ୍କ ରତ୍ନ ସିଂହାସନଟା ଓସାର, ଯେହେତୁ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ତମେ ଚାହିଁ ଚାହିଁକିରି ହେପଟକୁ ପଳେଇ ଆସିଲେ, ତମେ ଆରପଟୁ ଆସିଲେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବ, ସୁଭଦ୍ରା ମା ଆଉ ବଳଦେବ ଯେଉଁ ଦେଖାଯିବେନି। ତାପରେ ଏପଟକୁ ଆସିକି ପହଞ୍ଚିଲେ, ଏପଟୁ ପ୍ରତ୍ୟାବର୍ତ୍ତନ କଲେ, ନହେଲେ ମଝିରେ ପହଞ୍ଚିକି ଟିକେ ଯଦି ଏମିତି ଚାହିଁଦେବ ବୋଲେ ସୁଭଦ୍ରା ମାଙ୍କୁ ଏବଂ ବଳ ଠାକୁରଙ୍କୁ ଦେଖି ହେବ।